ଆରମ୍ଭ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ 2025। ଗତକାଲି ପୂର୍ବାହ୍ନ ପ୍ରାୟ 10:30 ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ବିଧିପୂର୍ବକ ପୂଜାର୍ଚ୍ଚନା ପରେ ସମ୍ବଲପୁର ଲୋକ ମହୋତ୍ସବ 2025ର ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସଂସ୍କୃତି ରଥକୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳର ପାରମ୍ପରିକ ନୃତ୍ୟ ଦଳ ସାମିଲ ହୋଇଥିଲେ। ଘଣ୍ଟବାଦ୍ୟ, ଦୁଲୁଦୁଲି, ସମ୍ପ୍ରଦା, ସଂକୀର୍ତ୍ତନ ଆଦି ପାରମ୍ପରିକ ନୃତ୍ୟ ଦଳ ସାମିଲ ହୋଇଥିଲେ। ସମଲେଶ୍ୱରୀ ମନ୍ଦିରରୁ ବାହାରିଥିବା ବେଳେ ଏହି ସାଂସ୍କୃତିକ ଶୋଭାଯାତ୍ରା ବଡ଼ ସଡ଼କ ଦେଇ ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଚାଲିଥିଲା।
ମେହେର, 2025 ଲୋକ ମହୋତ୍ସବର ପବ୍ଲିସିଟି ଆଉ ପ୍ରଶାସନର କନଭେନର ଅଛେ। ଆଉ ଏଥର ଆମର 2025 ଲୋକ ମହୋତ୍ସବର ଆଜି ପହଲା ଦିନ ଶୋଭାଯାତ୍ରା ଆଜି ଆମର ମା ସମଲେଶ୍ୱରୀ ମନ୍ଦିରରୁ ନେଇକରି ଗଙ୍ଗାଧର ମଣ୍ଡପ ତକ ଯିବା। ସେଥିରେ ଆମର ବହୁତ ଦଳ ଅଂଶଗ୍ରହଣ କରିଛନ୍, ଯେନ୍ତା ଆମର ବ୍ଲକ ମାନଙ୍କରୁ ଆସିଛନ୍, ରେଙ୍ଗାଲି ବ୍ଲକରୁ ଆଇଛନ୍, ମାନେଶ୍ୱର ବ୍ଲକରୁ ଆଇଛନ୍, ଯୁଯୁମୁରା ବ୍ଲକରୁ ଆଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଘଣ୍ଟ ବାଦ୍ୟ ରହିଛେ, ତୁଲତୁଲି ବାଦ୍ୟ ରହିଛେ, ତାର ସାଙ୍ଗେ ସାଙ୍ଗେ ଆମର ସମ୍ପ୍ରଦାୟ ସଂକୀର୍ତ୍ତନ ଡଣ, ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ଦଳ ମାନେ ଆଉ ଜାତୀୟ ଦଳ ମାନେ ବି ଆମର ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍। ଆଉ ବହୁତ ସୁନ୍ଦର ହିସାବେ ଆଜି ଆମର ଶୋଭାଯାତ୍ରା ହେବାକେ ଯାଉଛେ।
ଆଜିଠୁ ସମ୍ବଲପୁରର ପ୍ରସିଦ୍ଧ ଲୋକ ମହୋତ୍ସବ ଆରମ୍ଭ ହେଉଛି। ଆଜି ପ୍ରୋସେସନ ଏଠି ଆରମ୍ଭ କରିକି ଇଏ ଲୋକ ମହୋତ୍ସବର ଶୁରୁଆତ ହେଉଛି। ଆଗାମୀ 5 ଦିନ ଧରି ଆମର ଲୋକ ମହୋତ୍ସବର ୟୁବା ମହୋତ୍ସବ ଚାଲିବ। ସମ୍ବଲପୁରବାସୀଙ୍କ ଅନୁରୋଧ, ଆପଣ ଆସିକି ଏ ଲୋକ ମହୋତ୍ସବର ଆନନ୍ଦ ଲୁଟନ୍ତୁ। और ବିଭିନ୍ନ ଆମର ଆର୍ଟିଷ୍ଟ ବିଭିନ୍ନ ରାଜ୍ୟ ବାହାରୁ, ତତ୍ସହିତ ଆମର ବିଭିନ୍ନ ଡିଗ୍ନିଟରିଜ ଇଏ ପ୍ରୋଗ୍ରାମକୁ ଆସୁଛନ୍ତି। ତ ଆସନ୍ତୁ, ଆମେ ସମସ୍ତେ ମିଶିକି ମା ସମଲେଇର ଆଶୀର୍ବାଦରୁ ଏ ଲୋକ ମହୋତ୍ସବର ଆନନ୍ଦ ନେବା।